ହୋଇଯାଇଛନ୍ତି। ବାରମ୍ବାର ଶତ୍ରୁମାନେ ଆଘାତ ଦେଉଛନ୍ତି, ଏକଥା ମନକୁ ନ ନେଇ ଖାଲି ସେଇ ଭକ୍ତଙ୍କ ଚିନ୍ତା। କେମିତିକା କାନ କେଜାଣି, ଯିଏ ଯେଉଁଠାରେ ଡାକିଦେଲେ ଦୁଇ ହାତ ଟେକି ଦେଇ ସେ ବୁଢା ଗରୁଡ଼ିକୁ ନେଇ ସାଙ୍ଗେ ସାଙ୍ଗେ ଭକ୍ତ ପାଖକୁ ଚାଲି ଯାଉଛନ୍ତି। ଏତେ ବଡ ଦାୟିତ୍ୱ ବୁଝିବ କିଏ?
ନାରାୟଣ ନାରାୟଣ ନାରାୟଣ। ଆୟୁଷ୍ମାନ ଭବ। ତୁମେ କାହାକୁ କଣ କହିଯାଉଛ ପ୍ରଦ୍ୟୁମ୍ନ? ଭକ୍ତ ଯେଉଁଠାରେ ଭଗବାନ ବି ସେଇଠାରେ। ପ୍ରଭୁ ନାରାୟଣ ଯେତେ ଦୂର ଗମନ କଲେ ମଧ୍ୟ ଦାୟିତ୍ୱ ତାଙ୍କ ନିକଟରେ ନଥାଏ।
ତାହେଲେ ଆପଣ ମୋ ନିକଟକୁ ଆସିଲେ କାହିଁକି?
ତୁମ ନିକଟକୁ ଆସିବାର କାରଣ ଅଛି, କିନ୍ତୁ
ଆଉ କିନ୍ତୁର ଅବକାଶ କାହିଁକି ଦେବର୍ଷି? କୁହନ୍ତୁ ଦେବର୍ଷି, ବାରେ ମୋର ମନ ତୋଷି ହେ, କୁହନ୍ତୁ ଦେବର୍ଷି। ଶୀତଳ କରାନ୍ତୁ ଆତ୍ମା ମଧୁଭାସ ବାସୀ ହେ, କୁହନ୍ତୁ ଦେବର୍ଷି, ବାରେ ମୋର ମନ ତୋଷି ହେ, କୁହନ୍ତୁ ଦେବର୍ଷି। କେଉଁ କାର୍ଯ୍ୟେ ଆଗମନ କୁହ ବ୍ରହ୍ମାଙ୍କ ନନ୍ଦନ, କେଉଁ କାର୍ଯ୍ୟେ ଆଗମନ କୁହ ବ୍ରହ୍ମାଙ୍କ ନନ୍ଦନ, ସନ୍ଦେହ ମୋଚନ କର କପଟେ ବିନାଶୀ ହେ, କୁହନ୍ତୁ ଦେବ। ସଦା ସର୍ବଦା ବିରୋଧ ଦାନବ ଦୁର୍ବୁଦ୍ଧି ସଦା ସର୍ବଦା ବିରୋଧ ଦାନବ ଦୁର୍ବୁଦ୍ଧି ଅନ୍ଧ କିଏ ବା ଜାଣିଲେ ରାଧା ଦ୍ୱାରକାରେ ବାସୀ ହେ, କୁହନ୍ତୁ ଦେବର୍ଷି, ବାରେ ମୋର ମନ ଦୋଷୀ ହେ, କୁହନ୍ତୁ ଦେବର୍ଷି।
ସେସବୁ କିଛି ନୁହେଁ ବତ୍ସ, ତୋ ନିମନ୍ତେ ବିରୋଧ ମୁଁ ଦୁର୍ବାସା ସହିତ।
କଣ ହେଲା? ମୋ ନିମନ୍ତେ ଆପଣ ବିରୋଧୀ?
ହଁ ବତ୍ସ।
କି କାରଣ ଦେବର୍ଷି?
ଶୁଣ ବତ୍ସ, ମନ ସୁଖେ ବନଭ୍ରମି ଆସୁଥିଲି ମୁଇଁ, ସେ ସମୟ ଦୁର୍ବାସାଙ୍କ ସହିତ ମୋର ହୋଇଲା ସାକ୍ଷାତ। କାରଣ ପୁଛନ୍ତେ ଋଷି ଭାସିଲେ ଆନନ୍ଦେ, ମେରୁଶୂଳ ରାଜଜେମା ଚିତ୍ରପଟ ନେଇ ଦ୍ରୁତଗାମୀ କୈଳାସପୁରକୁ।
ଏହାର କାରଣ କଣ ଦେବର୍ଷି?
ଶିବସୁତ କାର୍ତ୍ତିକେୟକୁ କରିବ ବିବାହ। ନେତ୍ର ଦେଖି ଚିତ୍ରପଟ ସେ ରାଜ୍ୟ କନ୍ୟାର ମନେ ମନେ ସ୍ଥିର କଲି ତୁମ ଯୋଗ୍ୟ ସେଇ। ଆନନ୍ଦ ଜାଗି ଉଠିଲା ଅନ୍ତରରେ ମୋର, ସେଥିପାଇଁ ଧାଇଁଗଲି କନ୍ୟା ପାଶେ ମୁଇଁ। ପାଖେ ଥିଲା ମୋର ତୋର ଚିତ୍ରପଟ, ଦେଖାଇ ଦେବା ମାତ୍ରକେ କନ୍ୟା ସମ୍ମୁଖରେ ମୋହିତ ହୋଇଲା ବାଳା ଅପାର ଆନନ୍ଦେ। ବହୁ ବିନୟ ହୋଇ କହିଲା, ଧର୍ମ ପ୍ରୟର କନ୍ୟା ତୁମକୁ ବରଣ କରିବା ପାଇଁ କରିଛି ଶପଥ। ଯାଅ ପ୍ରଦ୍ୟୁମ୍ନ, ମୋ ବୋଲ ମାନ, ଘେନି ଆସ ତ୍ରିପୁର ମୋହିନୀ।
ତ୍ରିପୁର ମୋହିନୀ ହାସ୍ୟ ଲାଗେ ଦେବର୍ଷି, କନ୍ୟା ନା ବର୍ଷି।
ଅବଶ୍ୟ ଏପରି ସୁନ୍ଦରୀ କେହି ଦ୍ୱାରକା କଟକରେ ଜଣେ ହେଲେ ନାହିଁ।
କିପରି ସେ କନ୍ୟା, ମୋର ପାଶେ ଥରେ କରନ୍ତୁ ବର୍ଣ୍ଣନା।
ତେବେ ଶୁଣିବ ବତ୍ସ?
କୁହନ୍ତୁ ଦେବର୍ଷି।
ଶୁଣ ଦେଇ ମନ କର୍ଣ୍ଣ ହେ, ନାରୀ ସୁନ୍ଦର ରୂପ ବର୍ଣ୍ଣନା, ଶୁଣ ଦେଇ ମନ କର୍ଣ୍ଣ ହେ। ମୁଖମଣ୍ଡଳକୁ ଉପମ ଦେବାକୁ ସତେ କି ଦରଦ ଜନ୍ମ, ଏପରି ସୁବେଶ ଅଟେ ତାର ସତେ ଅବା କଳା। ଉଚ୍ଚ ଉଚ୍ଚ ଦେଖି ଲଜ୍ଜା ଭରେ ଆଖି ଗଲେ ଗିରି ତୁଙ୍ଗ ମାନ, ତାର ଅଙ୍ଗ ବର୍ଣ୍ଣ କେତେ କି ସୁବର୍ଣ୍ଣ, ସତେ କି ସୁଧ ସୁବର୍ଣ୍ଣ। ପରିଶୁନ୍ଧ ପରି ବାହୁ ବନ୍ଧ କରି କରନିଆ ସୁମନ, ଅଟକିଲା କାମ କରିବାରୁ ଅଳକରେ ପରିଧାନ, ଶୁଣ ଦେଇ ମନ କର୍ଣ୍ଣ। ଅନ୍ଧ ମୁଖ୍ୟ ମାନ ଦାନକୁ ସମାନ ନ ହେବାରୁ ଅପମାନ, ଅଙ୍ଗୁଳି କଥା କହି ଶୁଣି ଭାରି ନହେଲା ସମାନ, ଶୁଣ। ଏବେ ଶୁଣିଲ ତ ବଚ୍ଚା? ଇଚ୍ଛା ଥିଲେ ଆସ ମୋର ସାଥେ।
ଶୁଣନ୍ତୁ ଦେବର୍ଷି, ସୁନ୍ଦରୀଙ୍କ ମଧ୍ୟରେ ହୋଇଲେ ଅଗ୍ରଣୀ, ତଥାପି ମୋର ଚିନ୍ତା ନୁହେଁ, କାରଣ ଯେ ପର୍ଯ୍ୟନ୍ତ ପିତାଙ୍କର ନ ହୋଇଛି ଆଦେଶ, ସେ ପର୍ଯ୍ୟନ୍ତ ଯିବି ନାହିଁ ଅନ୍ୟ କେଉଁ ଦେଶ।
ପିତାଙ୍କ ଆଦେଶ ପାଇଁ ଚିନ୍ତିତ କାହିଁକି ପ୍ରଦ୍ୟୁମ୍ନ? ଆସ ମୋର ସାଥେ, ପିତାଙ୍କ ସହିତ ସାକ୍ଷାତ କରାଇ ଅବିଳମ୍ବେ ଘେନିଯିବି କନ୍ୟା ପାଶେ ମୁଇଁ।
ତେବେ ଚାଲନ୍ତୁ ଦେବର୍ଷି।
ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ।
କିଏ ଦେବର୍ଷି? ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। କି କାର୍ଯ୍ୟେ ଆଗମନ ଦ୍ୱାରକା ଭୁବନ?
ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ପାଖକୁ ନେବା ପାଇଁ ପ୍ରଦ୍ୟୁମ୍ନକୁ ନେଇଯିବି ମୁଇଁ।
କି କାରଣେ କେଉଁ ସ୍ଥାନେ କରିବେ ଗମନ, ମତେ କୁହନ୍ତୁ ଦେବର୍ଷି, ମତେ କୁହନ୍ତୁ।
ଆତଙ୍କିତ ହେବାର କିଛି କାରଣ ନାହିଁ ମା। ପ୍ରଭୁଙ୍କୁ ସାକ୍ଷାତ କରାଇ ଅବିଳମ୍ବେ ଫେରାଇ ଆଣିବି ଦ୍ୱାରକା ଭୁବନେ।
ଆପଣଙ୍କ ଇଚ୍ଛାରେ ମୁଁ ପ୍ରତିବାଦ କରିବି ନାହିଁ ଦେବର୍ଷି। ଯାଅରେ ପ୍ରଦ୍ୟୁମ୍ନ, ପିତାଙ୍କୁ ଦର୍ଶନ କରି ଫେରିଆସ ଦ୍ୱାରକା ଭୁବନ।
ମତେ ଆଶୀର୍ବାଦ କରନ୍ତୁ ଜନନୀ।
ଆରେ ବିଧାତା ନନ୍ଦନ, ଆରେ ମୋହିନୀ ଘେନ, ଆଳୁ ବୁଦ୍ଧି ଜ୍ଞାନ ମୋର ପ୍ରଦ୍ୟୁମ୍ନ।
ଅଧୈର୍ଯ୍ୟ ହେଉଛ ଜନନୀ, ମୁଁ କଣ ପିଲା ଲୋକ ହେଇଛି ଯେ ଦେବର୍ଷି ମତେ ଭୁଲାଇ ଦେବେ?
ପିଲା ଲୋକ ତୁହିରେ ଜାଣୁନାହୁଁ ଦେବର୍ଷିଙ୍କ ଅପାର କରୁଣା। ପୃଥିବୀଟା ତାଙ୍କ ପକ୍ଷେ ବିଚକ୍ଷଣ ଅଟେ।
ଆପଣ କିଛି ଚିନ୍ତା କର ନାହିଁ ମା, ଆସ ପ୍ରଦ୍ୟୁମ୍ନ, ଆସ। ନାରାୟଣ ନାରାୟଣ।
ପ୍ରଭୁ ପୀତବାସ ଯାଇଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ ଦର୍ଶନ କରିବା ନିମନ୍ତେ। ଦେବର୍ଷିଙ୍କ ସାଥେ ଚାଲି ଯାଇଛନ୍ତି ପ୍ରଦ୍ୟୁମ୍ନ କୁମାର। ଦ୍ୱାରକାର ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇ ଚାଲି ଯାଇଛନ୍ତି। ମୁଁ ଯାଏ ଏ ସମସ୍ତ ଦାୟିତ୍ୱ।
ହେ ମୁରଲୀ ପାଣି କର ଯୋଡ଼ି ଜଣାଉଛି ଅନ୍ତର ବାଣୀ। ମୁରଲୀ ପାଣି କର ଯୋଡ଼ି ଜଣାଉଛି ଅନ୍ତର ବାଣୀ।
ହେ ଦୟାମୟ ମାୟାଧର ହରି, କାହିଁକି ଏ ଜଗ ମଧ୍ୟରେ ଦେଇଛ ଜନମ? ମାୟା ଚକ୍ଷୁ ଆଚ୍ଛନ୍ନ ମାତ୍ରକେ ଆଦି ଅନ୍ତ ନ ପାଇଲେ ବ୍ରହ୍ମା ଇନ୍ଦ୍ର ଛନ୍ଦ। ମୁଁ ତାର ଅଭାଗିନୀ କରୁଛି ମିନତି, ଦିଅ ବାରେ ଦରଶନ ଅଭୟ ପୟରେ, ଦିଅ ବାରେ ଦରଶନ ଅଭୟ ପୟରେ।
ନାରୀ କାତ୍ୟାୟନୀ, ଏଠାରେ ବସି କାହାର ନାମକୁ ହୃଦୟ ମଧ୍ୟରେ କରୁଛ ସ୍ମରଣ?
ସେହି ଗୋଲୋକ ବିହାରୀ ନାରାୟଣଙ୍କ ପାଶେ ଲଗାଉଛି ଲୟ।
କଣ କହିଲ? କେଉଁ ପ୍ରଭୁଚାରୀ କୂଟଚକ୍ରୀ ଖଳ ନାରାୟଣ, ଯେ କାଳେ କାଳେ ଧ୍ୱଂସ କରେ ଦନୁଜ ସମାଜ, ସେହି ଗୋପାଳ ଭାଗବତ ଲଗାଇଛ।
ଏପରି କୁହନ୍ତୁନି ସ୍ୱାମୀ।
ନାରୀ କାତ୍ୟାୟନୀ, ତୁମ ମୋ ଅର୍ଦ୍ଧାଙ୍ଗିନୀରୁ ଲଗାଇଛି ମୋର ପରାକ୍ରମ। ହଳାହଳ ଭଜି ଭଜି 12 ବର୍ଷ ପିତାମହ ନାମ ପାଇଛି ମୁଁ ଅକାଳ ମୋର ଚିରକାଳ ପାଇଁ। ହରିହର ଦିଗପର ମତେ ସମର ସମସ୍ତେ ହେଉଛନ୍ତି ସର୍ବ। ଆଉ ମଧ୍ୟ କେଉଁଛି ମୋର ସଙ୍ଗେ ହୋଇବ ସମର୍ଥ। ମଧ୍ୟ ମୋର ନାମ ଶୁଣି ସ୍ୱର୍ଗ କମ୍ପମାନ ହୁଏ ଦେବରାଜ ଇନ୍ଦ୍ର।
ଆପଣ ଶାନ୍ତ ହୁଅନ୍ତୁ ସ୍ୱାମୀ। ଏଇ ଦେଖନ୍ତୁ, ସୃଷ୍ଟି ମଧ୍ୟେ ଯେତେ ନର ନାରୀ, ସେମାନଙ୍କ ମଧ୍ୟରୁ ମୁଁ ତ ହେଉଛି କିପରି? କିନ୍ତୁ ଚିନ୍ତା ମୋର କନ୍ୟା ପାଇଁ ସୁଚିନ୍ତା ସଦା ଓ ସର୍ବଦା, ସେଥିପାଇଁ ଶ୍ରୀହରିକୁ କରୁଥିଲି ଧ୍ୟାନ।
କୁହ ନା,
ଆଉ କୁହ ନା, କୁହ ନାଇଁ, ଆଉ କାଳିଆ ନାଇଁ, କୁହ ନା, ଆଉ କୁହ ନା।
ସର୍ବସ୍ୱ ମାୟା କୂଟ କରି ଅଛି
ବାରମ୍ବାର ହରି ନାମ
ତୁମେ ମତେ ଉପଦେଶ ଦଉଛ ରାଣୀ, ମୋର କନ୍ୟାକୁ ମୁଁ ପ୍ରଦାନ କରିବି, କିନ୍ତୁ କହିପାରିବ ରାଣୀ, କାହାର କେତୋଟି କନ୍ୟାକୁ ପ୍ରଦାନ କରିଛି ସେଇ ଲମ୍ଫ ଶ୍ରେଣୀ? 9 ଲକ୍ଷ ବଳାତ୍କାର ଭରିଆରେ ତୁମ ଯୁବତୀକୁ। ଏହା କେଉଁ ନ୍ୟାୟ ଶାସ୍ତ୍ର ବଡ଼ ଲୋକମାନଙ୍କ ପାଇଁ? କିନ୍ତୁ ମନେ ରଖ ରାଣୀ, ବଜ୍ରଗିରି ରାଜ୍ୟରେ କେବେ କେହି ତୋର ହରେଇ ପାରିବେ ନା। ରକ୍ଷା ନାହିଁ।
ହେ ଭଗବାନ, ମତେ ଏଇ ମହାପରୀକ୍ଷାରୁ ଉତ୍ତୀର୍ଣ୍ଣ କର ପ୍ରଭୁ, ମତେ ଏଇ ମହାପରୀକ୍ଷାରୁ ଉତ୍ତୀର୍ଣ୍ଣ କର।
ହେ ଧର୍ମଦେବ, ଗୋପନ ହୋଇବା ପାଇଁ ପାଞ୍ଚ ଭ୍ରାତା ପାଞ୍ଚାଳୀ ସହିତ ମନ ମଧ୍ୟେ କରିଅଛି ସ୍ଥିର।
କୁହନ୍ତୁ କେଶବ। ଗୋପନ ହୋଇବୁ ଆମ୍ଭେ ପାଞ୍ଚ ଭ୍ରାତା ପାଞ୍ଚାଳୀ ସହିତ। ଧର୍ମ ଯେବେ ସେଠାରେ ନଥିବ ଶ୍ରୀହରି, ଆତ୍ମଗୋପନ କରିବା ହେବ ଅସମ୍ଭବ।
ଦୟା କର ଦୟାମୟ ନିଜେ ଗୋପନ ହେବାକୁ ଅସମ୍ଭବ। ମୋ କଥା ଚିନ୍ତା କରି କୁହନ୍ତୁ କେଶବ। ଅର୍ଜୁନ ନକୁଳ ସହ କିପରି ଗୋପନ ହେବା
ଶୁଣ ଧର୍ମରାଜ, ମତ୍ସ୍ୟ ମଧ ବେଗି ରାଜ୍ୟ ଅଧୀଶ୍ୱର ଅଟଇ ବିରାଟ। ଲକ୍ଷେ ପଦ୍ମ ଧେନୁ ରାଜା ପୃଷ୍ଠରେ ପାଳଇ, ତେଣୁକରି ସେ ସ୍ଥାନରେ ଧର୍ମର ସଞ୍ଚାର ଅଛି ପୂର୍ଣ୍ଣ ହୋଇ। ସେ ସ୍ଥାନେ ଗୋପନ ହୋଇବ ପାଞ୍ଚ ଭ୍ରାତା ପାଞ୍ଚାଳୀ ସହିତ।
ହେ ଅନ୍ତର୍ଯାମୀ, ବିପଦେ ପତିତେ ଆମ୍ଭେ ନହିବୁ ଯେପରି, ସେହିପରି ହୋଇଥିବ ସାହାୟ।
ଏଇ ଦେଖ ଯଦୁପତି, ଦେବର୍ଷିଙ୍କ ସହିତ ପ୍ରଦ୍ୟୁମ୍ନ କୁମାର ଆସି ଯାଇଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ପ୍ରଦ୍ୟୁମ୍ନଶାଳାରେ ଏଠାରେ ଆସିଲେ କି ପାଇଁ? ପଡ଼ିଲା କି ପ୍ରମାଦ କିଛି ଦ୍ୱାରକା ଭୁବନେ?
ପ୍ରମାଦ ନୁହେଁ ଯଦୁପତି, ଆସିଛି ଯେଉଁ କାରଣରେ ତାହା ସବୁ ଶୁଣ ସିଦ୍ଧ ଚିତ୍ତେ।
କୁହନ୍ତୁ କୁହନ୍ତୁ।
ଆସିଛନ୍ତି ଏଠି?
ଶୁଣ ହେ କେଶବ, ବନଭୂମି ଆସିବା ସମୟରେ ପଥ ମଧ୍ୟେ ଦୁର୍ବାସାଙ୍କ ସହ ମୋର ହୋଇଲା ସାକ୍ଷାତ। ଶୁଣିଲି ଦୁର୍ବାସା ଋଷି ଯାଉଛନ୍ତି କପିଳାସପୁର, ମେରୁସୁଳ ସୂତା ନାମ ତ୍ରିପୁର ମୋହିନୀ ଶିବସୁତ କାର୍ତ୍ତିକକୁ କରିବ ବିବାହ। ତାଙ୍କଠାରୁ ଶୁଣିଏ ସମ୍ବାଦ, ଧାଇଁଗଲି କନ୍ୟା ପାଶେ ମୁହିଁ। ପାଖେ ଥିଲା ପ୍ରଦ୍ୟୁମ୍ନର ଚିତ୍ରପଟ। ଦେଖାଇଦେବା ମାତ୍ରକେ କନ୍ୟା ସମ୍ମୁଖରେ ସମ୍ମତ ହୋଇଲା ବାଳା ସ୍ୱାମୀ ରୂପେ କରିବ ବରଣ। ଏଥିଲାଗି ତୁମ ପାଶେ ଆସିଲି ହେ କେଶବ।
ଚିନ୍ତା ନାହିଁ ଦେବର୍ଷି, ଏପରି ସମ୍ବାଦ ଯେବେ ଜୁଟିଅଛି ଆସି ଅବିଳମ୍ବେ ଘେନି ଆସ କନ୍ୟା। ଯାଅ ପ୍ରଦ୍ୟୁମ୍ନ, ମହର୍ଷିଙ୍କ ବାକ୍ୟ ଘେନି ଆସ ଗିରିରାଜ ଦୈତ୍ୟ। ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯାଅ,
ନିର୍ଭୟରେ ପଶି ରାଜ ଅନ୍ତପୁରେ ବଳାତ୍କାର କରି ଘେନି ଆସ ତନୁଜ ଦୁଲନୀ। ପ୍ରଦ୍ୟୁମ୍ନ, ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ଆଉ ନୀରବ କାହିଁକି? ଦେବର୍ଷି ସଙ୍ଗେ ପ୍ରଦ୍ୟୁମ୍ନ ଫେରିବା ପର୍ଯ୍ୟନ୍ତ ପଥ ଚାହିଁ ବସିଥିବା ତାଙ୍କ ଅପେକ୍ଷାରେ।
ଆସ ଧର୍ମରାଜ, ଆସ ହେ, ଆସ ହେ ଗୁପ୍ତଚର।
କୈଳାସକୁ ଯାଇଛନ୍ତି ଦୁର୍ବାସା ମହର୍ଷି। ଜଣାଯାଏ ଅବିଳମ୍ବ ପହଞ୍ଚିବା ଅଛି, କିନ୍ତୁ ମହର୍ଷି ଆସିବା ପୂର୍ବରୁ ମତେ ଜାଗ୍ରତ ରହିବାକୁ ପଡ଼ିବ।
କଣ ପାଇଁ ଜାଗ୍ରତ ରହିବେ ମହାରାଜ?
ଶୁଣ କୃତାନ୍ତକ, ଶିବସୁତ କାର୍ତ୍ତିକେୟ ସହିତ କନ୍ୟା ମୋର ତ୍ରିପୁର ମୋହିନୀ ହୋଇବ ବିବାହ।
ଏହା କିପରି ସମ୍ଭବ ହେଲା ମହାରାଜ?
ମହର୍ଷି ଦୁର୍ବାସାଙ୍କ ଦ୍ୱାରା ହୋଇବା ସମ୍ଭବ। କଥା ଦେଇ ଯାଇଛନ୍ତି ମତେ, ସଙ୍ଗେ ନେଇ ଆସିବେ କାର୍ତ୍ତିକ। ଆଉ ଲକ୍ଷ କୋଟି କୋଟି ଶିବସେନା ବରଯାତ୍ରୀ ପରେ ଏଠୁ ପ୍ରବେଶିବ ଆସି। ଆଏ କୃତାନ୍ତକ, ବଜ୍ରଗିରି ଲୋକ ସତର୍କ କରାଅ।
ନା ପାଣି
ମୋର କାର୍ତ୍ତିକ ହେବ ଯାଇ ମହାଭାଗ୍ୟ ମୋହର ସଙ୍ଗରେ ବଜ୍ରଗିରି ନର ମହାଭାଗ୍ୟ ମୋହର। ସାରା ନଗର ପକାଇ ପତିତ ଖମ୍ବ।
କାହା ପାଇଁ କେଉଁ କଥା ଘୋଷଣା କରିବେ ସ୍ୱାମୀ? ଆଉ କେଉଁ ଉଦ୍ଦେଶ୍ୟରେ ରାଜ୍ୟବାସୀ କରିବେ ଉତ୍ସବ?
ଶୁଣ କାତ୍ୟାୟନୀ, କନ୍ୟାର ବିବାହ ନିମନ୍ତେ ଥିଲି ମୁଁ ଚିନ୍ତିତ।
ସ୍ୱାମୀ,
ଭାବୁଥିଲି ବାହୁ ଯୁଦ୍ଧ ସ୍ୱୟଂବର କରିବି ମଦନ। ବାହୁ ଯୁଦ୍ଧେ ମତେ ଯେ କରିବ ପରାସ୍ତ, ତାହାକୁ କନ୍ୟା ସ୍ୱହସ୍ତେ କରିବି ପ୍ରଦାନ। କିନ୍ତୁ ଏ ସମୟରେ ପ୍ରବେଶିଲେ ଦୁର୍ବାସା ମହର୍ଷି।
କାହିଁକି ଆସିଥିଲେ ଆଉ କେଉଁ ଉଦ୍ଦେଶ୍ୟରେ ସ୍ୱାମୀ?
ତାହା ମତେ ନଥିଲା ସ୍ମରଣୀୟ ରାଣୀ।
ସ୍ୱାମୀ,
କହୁ କହୁ କହିଦେଲେ କଥା ପ୍ରସଙ୍ଗରେ, ତ୍ରିପୁର ମୋହିନୀ ସଙ୍ଗେ ଶିବସୁତ କାର୍ତ୍ତିକେୟ କରିବେ ବିବାହ। କଥା ଦେଇ ତପବନ୍ତ ଯାଇଛନ୍ତି ମତେ। ଏଇକ୍ଷଣି ଆସିବେ ସ୍ଥାନେ।
ହାସ୍ୟ ଲାଗେ, ହାସ୍ୟ ଲାଗେ କାଲି ଶୁଣି ଆପଣଙ୍କ କଥା। ଶିବସୁତ କାର୍ତ୍ତିକେୟ ହୋଇବେ ଜାମାତା, ଏ ଅସମ୍ଭବ କଥା କିମ୍ବା କହିଗଲେ ଋଷି। ଏ କଣ ମୋ କନ୍ୟାର ଅଛି ସେ ଭାଗ୍ୟ? ଶିବପୁରେ କୁଳବଧୂ ହୋଇବ ମୋ କନ୍ୟା?
ସମ୍ଭବ ହୋଇଛି ରାଣୀ, ସମ୍ଭବ ହୋଇଛି ରାଣୀ ଦୁର୍ବଳ ପାଖରେ।
ସ୍ୱାମୀ,
ଯାଅ ତୁମେ ଅନ୍ତପୁରେ ନ କରି ବିଳମ୍ବ। ସୁବେଶ କର କନ୍ୟା ଶୁଭ ଲଗ୍ନ ଘେନି।
ହେଲେ ଯାଉଛି ସ୍ୱାମୀ।
ଯାଅ ଶୀଘ୍ର।
ରାଜ୍ୟ ସାରା ଘୋଷଣା କରିଦେବି।
ବେଶ, ଯାଅ ତୁମେ। ବେଶ, ମୁଁ ମୋ କର୍ତ୍ତବ୍ୟ ପଥରେ ଆଗେଇ ଯିବି। ମୋତେ ବହୁତ ଦ୍ରବ୍ୟ ସମ୍ପାଦିବାକୁ ହେବ।
ବୁଝିଲ ଭାଇ, ଏ ଦୁନିଆରେ ଆଉ ସତ ଚଳିବ ନାହିଁ। ମୁଖ ଖୋଲି ଯେତେ ସତ କହିଲି, ମୋ ଦୁଃଖ ଜମା ବୁଝିଲାନି। ତୁ ଯୋଉ ଘରର ଦାସୀ, ମୁଁ ସେ ଘରର ଦାସ। ମତେ ଫାଙ୍କିଲେ ଚଳିବ? ହଉ, ଦେଖିବି ଦେଖିବି ମତେ ତୋର ଅକଲ କେତେ। ଆଜି ଏଇଠୁ ବାବାକୁ ଦେଶ ସାଜି ତାର ମତାମତ ବୁଝି ନେଲେ ସବୁ ଧରା ପଡିଯିବ।
ରାଜା ଦେବର ନା ଏଇ 2 ଦିନ ଭିତରେ ବିବାହ ସମ୍ଭବ ହେଇଯିବ।
ତୁମର ମଧ୍ୟ ଭାଗ୍ୟରେ ଖୋଲିଗଲା କୁମାରୀ।
ମା, ଏଇଟା କିଏ ବା? ବାବା, ପ୍ରଣାମ ଗ୍ରହଣ କରନ୍ତୁ।
ହବ।
ବାବା, ଆପଣଙ୍କର ପରିଚୟ ଟିକେ ଦେବେ ବାବା।
ମୁଁ ହେଉଛି କାମାତୁର ଋଷି। ମୋର ବାସସ୍ଥାନ ନାହିଁ ନୀଳକାଞ୍ଚନ ବନେ। ତେବେ କୌଣସି ହତଭାଗିନୀ କନ୍ୟା ଅସୁବିଧାରେ ପଡ଼ିଥିଲେ ମଧ୍ୟ ମୋର ସାକ୍ଷାତ ମାତ୍ରେ ସବୁ କିଛି ପରିବର୍ତ୍ତନ ହୋଇଯାଏ।
ଇଲୋ ମା, ଏ ବାବା ବୋଧେ କୌଣସି ଚମତ୍କାର ଜାଣିଛନ୍ତି ନା, ନହେଲେ ଏମିତି ପରିବର୍ତ୍ତନ କଣ ପାଇଁ ଜାଣି। ମୁଁ ଯାଉଛି, ମୁଁ ଏ ପୋଡା କପାଳ ବିଷୟରେ କିଛି ପଚାରିବି। ଆଚ୍ଛା ବାବା, ଏ ପୋଡା କପାଳରେ କଣ ଅଛି ଟିକେ ହାତଟା ଦେଖିବେ। ନାଇଁ ନାଇଁ ବା, ହାତଟା ଟିକେ
ଖାଇ ଭୋକ ହେଲାଣି, ହାପି ନାନୀ କହୁଛି ଭୋକ ହେଲାଣି, କହୁଛି ହାପି ନାନୀ ଯା।
ସବୁ ଅଛି ରେ ମା, ସବୁ ଅଛି।
କଣ ଅଛି ବାବା?
ପଞ୍ଚମରେ ବୃହସ୍ପତି, ଶନି ରାହୁ ଆଉ ଜମା ନାହାନ୍ତି।
ଆଉ କଣ ଅଛି ବାବା?
ଏବେ ନୂଆ କରି ଆସିଛି ଗୋଟେ ପ୍ରେମ ରାଶି, ତତେ ତ ପୁରା କୁହୁର
ସେଇଟା କେମିତି ବା? ତମେ ସୁର ନା ସାରଥି ବାବା, ଏମିତି କଣ କରୁଛ ମତେ?
ସବୁ ଅଛି ରେ ମା, ସବୁ ଅଛି। ମୁଁ ଯାହା କହେ ନିରାଟ ସତ୍ୟ କହେ। ତେଣିକି ତମ ମନକୁ କଣ ଆସିବ ନ ଆସିବ ତମେ ବୁଝିପାରିଲେ ହେଲା। ଆଚ୍ଛା ମା, କହିଲୁ କହିଲୁ, ତୁମେ ନଗରର ରାଜଜେମାଙ୍କର ଜଣେ ଦାସୀ,
ହଁ ବାବା,
ଆଉ ତୁମେ ମଧ୍ୟ ଅବିବାହିତା।
ହଁ ବାବା,
ବାହା ହବା ପାଇଁ ତୋର ବହୁତ କନ କନ ହଉଛି ମନ, କିନ୍ତୁ ତାହା ତ ସମ୍ଭବ ନାହିଁ।
ହଁ ବାବା,
ଆଉ ଗୋଟେ କଥାରେ ମା, ତୋତେ ବାହା ହବ ବୋଲି ଗୋଟେ ଲୋକ ପାଗଳ କୁକୁର ପରି ପଡିଛି, ତୁ ତ ଜମା ରାଜି ହଉନୁ।
କଣ ବାବା? ହଁ ବାବା, ଆପଣ ଯାହା କହିଲେ ନା ପୁରା ସତ। ହେଲେ ଏ କପାଳରେ କଣ ବିବାହ ସମ୍ଭବ ନାହିଁ?
ହଁ ମା ଅଛି, ମୁଁ ହେଉଛି ତ୍ରିକାଳଦର୍ଶୀ ବାବା କାମାତୁର ଋଷି। ଟିକେ ଆଖି ବନ୍ଦ କରି ଭାବିଦେଲେ ନା ସବୁ କିଛି ଦେଖିପାରେ ରେ ମା। ଆଚ୍ଛା ମା, କହିଲୁ କହିଲୁ କହିଲୁ, ମୁଁ ଯାହା କହିଲି କଣ ସବୁ ସତ ନା ମିଛ?
ହଁ ବାବା, ଆପଣ ଯାହା କହିଲେ ସବୁ ସତ। ଆଚ୍ଛା କହିଲେ ବାବା, ଏ ବୁଢା କପାଳରେ କଣ କିଛି ନାହିଁ?
ସବୁ ଅଛି ରେ ମା, ସବୁ ସମ୍ଭବ, ସବୁ ସମ୍ଭବ। ଅଳ୍ପ ଦିନ ମଧ୍ୟରେ ତୁମର ବିବାହ ହବ, କିନ୍ତୁ ଦୀର୍ଘ ଦିନ ଧରି ତୁମ ପଛରେ ଯୋଉ ଲୋକଟା ପଡିଥିଲା ତାର ସହିତ ତମର ହାତ ଗଣ୍ଠି ପଡିବ।
ଏମିତି କଣ କହୁଛ ବା ବାବା? ସେ 90 ବର୍ଷର ବୁଢା ସହିତ ପୁଣି ମୁଁ?
ହରେ ବାୟାଣୀ, ହଁ, କପାଳ ଲେଖନ କେ କରିବ ଆନ। ତୁମ ଭାଗ୍ୟରେ ଯାହା ଲେଖା ଅଛି ତୁମକୁ ଭୋଗିବାକୁ ପଡିବ।
ଗୋଟେ ଦେଇଥା, ନାଇଁ ଗୋଟେ ଦେଇଥା, ଖାଇବି ତାପରେ।
ମୁଁ ହେବି ତୁମର ସ୍ୱାମୀ। ସତ୍ୟ ନ ହୁଏ ମୋ ନାଁ ବି ଅଲାରନାଥ ଶର୍ମା ନୁହେଁ।
କଣ କହିଲୁ ବାରି ପଡା ରହି ଜଳାର ପୁଅ ମତେ ବିବାହ ହବ ବୋଲି ବାବାଗିରି ଦେଖଉଛୁ? ଆଜି ଦଉଛି ତୋ ପିଠା ତିନି ସେପଟକୁ।